ମୁଁ ଯାଉଛି ବ୍ଲକକୁ ଆଉ ବସିଛି ବାହାରେ ବସରେ। ଆଉ ଦେଖିପାରୁଥିବେ ମୋ ରାସ୍ତା। ତ ସାଙ୍ଗମାନେ, ମୁଁ ବ୍ଲକକୁ ପହଞ୍ଚି ଯାଇଛି ଆଉ ମୁଁ ଏଠି ବସିଛି। ଆଉ ମୋ ସାଙ୍ଗମାନେ ଆସିନାହାନ୍ତି, ତ ସେମାନେ ଆସିଲେ ବ୍ଲକର କାମଟା ସାରି ଦେଇକି ପଳେଇବା ଘରକୁ। ତ ମୁଁ ଛାଇରେ ବସିଛି। ତ ସାଙ୍ଗମାନେ, ମୁଁ ବ୍ଲକକୁ ଯାଇକି ପଳେଇ ଆସିଲି ଆଉ ଏବେ ମୁଁ ଡାଳିମାରେ ଅଛି ଆଉ ଏଠୁ ଟିକେ ଚାଲୁଛି। ଚାଲିଲା ପରେ ସେଠୁ ଆଉ ଡାଳିମା ପଞ୍ଚାୟତରୁ ତା ବାପା ନେଇକି ମୋତେ ଯିବେ, ମୁଁ ତାଙ୍କ ପାଖକୁ ଯାଉଛି। ତ ସାଙ୍ଗମାନେ, ମୁଁ ଏବେ ଘରକୁ ପହଞ୍ଚି ଯାଇଛି ଆଉ ବହୁତ ଗରମ ଲାଗୁଛି। ବର୍ଷା କରିଥିଲା, ହେଲେ ବି ଥଣ୍ଡା ଲାଗୁନାହିଁ ଆଉ ଖରା ବି କାଟୁଛି, କାଟିଛି, ବହୁତ ଖରା କରିଛି। ଆଉ ଏପଟେ ବାବୁ କଦଳୀ ଖାଉଛି। ତାକୁ କଦଳୀ ଆଣି ଦେଇଥିଲି, ତ ଏବେ ଖାଉଛି ସେ। ଆଉ ଗରମରେ ଭିଜି ଯାଇଛି, ଝାଳ ସବୁ ଖାଲି ବାହାରୁଛି ଦେହରୁ। ତ ସ୍କୁଲ ପାଠ କଲୁ? କେତେବେଳେ କରିବୁ? ଖାଇସାରିକି ହେଲା। ଆଉ ଟିକେ ଏବେ ଆରାମ କରିବା, ତାପରେ କାମ ଅଲଗା କାମ କିଛି ଅଛି, ତ ସେସବୁ କାମ କରିବା ପରେ। ତ ସାଙ୍ଗମାନେ, ମୁଁ ଏବେ ଘରକୁ ପହଞ୍ଚି ଯାଇଛି ଆଉ ବହୁତ ଗରମ ଲାଗୁଛି। ବର୍ଷା କରିଥିଲା, ହେଲେ ବି ଥଣ୍ଡା ଲାଗୁନାହିଁ ଆଉ ଖରା ବି କାଟୁଛି, କାଟିଛି, ବହୁତ ଖରା କରିଛି। ଆଉ ଏପଟେ ବାବୁ କଦଳୀ ଖାଉଛି। ତାକୁ କଦଳୀ ଆଣି ଦେଇଥିଲି, ତ ଏବେ ଖାଉଛି ସେ। ଆଉ ଗରମରେ ଭିଜି ଯାଇଛି, ଝାଳ ସବୁ ଖାଲି ବାହାରୁଛି ଦେହରୁ। ତ ସ୍କୁଲ ପାଠ କଲୁ? କେତେବେଳେ କରିବୁ? ଖାଇସାରିକି ହେଲା। ଆଉ ଟିକେ ଏବେ ଆରାମ କରିବା, ତାପରେ କାମ ଅଲଗା କାମ କିଛି ଅଛି, ତ ସେସବୁ କାମ କରିବା ପରେ। କ'ଣ କରୁଛୁ ବାବୁ? କ'ଣ କରୁଛୁ? ବଡ଼ ବଡ଼ ପାଟି କର ଖେଳୁଛି।